କର ପର୍ବ ଦୀପାବଳି। ଆଜି ତିନିଟା କଥା ରହିଛି, ପୟା ଶ୍ରାଦ୍ଧ ବି ରହିଛି, ଦୀପାବଳି ବି ରହିଛି, ଶ୍ୟାମା କାଳୀ ପୂଜା ବି ରହିଛି। ଆଉ ପ୍ରତ୍ୟେକ ଦୋକାନ ପୂଜା ରହିଛି, ଘରେ ମଧ୍ୟ ଲକ୍ଷ୍ମୀ ଗଣେଶକୁ ପୂଜା କରିବାର ବିଧି ରହିଛି। ଗଣେଶ ଭଗବାନ ହେଲେ ବୁଦ୍ଧିର ଦେବତା, ମା ଲକ୍ଷ୍ମୀ ହେଲେ ଧନର ଦେବତା। ଧନ କାହାର ଦରକାର ନାହିଁ, ସମସ୍ତଙ୍କ ଦରକାର। ଯଦି ଦେଖିବେ ଆପଣଙ୍କର ଦୋକାନ ଡାଉନ୍ ହେଇଯାଉଛି, ଆପଣଙ୍କ ଘରକୁ ବିଜନେସ୍ର ଠପ୍ ହେଇଯାଇଛି, ଆପଣଙ୍କର ଘରକୁ ଧନାଗମ ହେଉନି, ଧନ ଯେତେ ଆସିଲେ ଆପଣଙ୍କୁ ଅଣ୍ଟୁନି। ଲକ୍ଷ୍ମୀ ଦେବୀ ହେଉଛନ୍ତି ପାତ୍ରତାର ପ୍ରତୀକ। ପଇସା କେଉଁ ୱେରେ ଖର୍ଚ୍ଚ ହେବ ସେ କଥା ବୁଝିବା ପାଇଁ, ବୁଦ୍ଧି ଦେବା ପାଇଁ ଗଣେଶ ଭଗବାନ ଆସିଥାନ୍ତି। ଆପଣମାନେ ଲକ୍ଷ୍ମୀ ଗଣେଶକୁ ପୂଜା କରିବା ପାଇଁ ସନ୍ଧ୍ୟା ସମୟ ହେଉଛି ଉପଯୁକ୍ତ ସମୟ। 5:30 ଠାରୁ ନିଅନ୍ତୁ, 6:50ରେ ଅମୃତବେଳା ଆସିଯାଉଛି, 7:30 ପର୍ଯ୍ୟନ୍ତ ଆପଣ କରନ୍ତୁ। ସେଇ ସମୟ ଭିତରେ ଦୁବ ଆଣିବେ, ଦୁବ ଚଢ଼େଇବେ ନିଶ୍ଚିତ ଲକ୍ଷ୍ମୀକି ଦୁବ ଚଢ଼େଇବେ, ବରକୋଳି ପତ୍ର ଚଢ଼େଇବେ, ତା ସହିତ ଲଡ଼ୁ କିମ୍ବା ପିଠା ବନେଇବେ, ମିଠା ଦେବେ, ହାଲୁଆ କରିବେ, ଯାହା କରିକିରି ଭୋଗ ଲଗେଇବେ। ଆମେ କାଲି କହିଥିଲୁ ବି ଆପଣଙ୍କୁ, ମୋର ଗୋଟେ ଭିଡ଼ିଓ ଯାଇଛି, ସେ ଭିଡ଼ିଓରେ କହିଛି ଖଣ୍ଡ ହଳଦୀ ଆପଣ 7 ଖଣ୍ଡ ରଖିବେ, ତା ସହିତ ଆପଣ କଉଡ଼ି 7ଟା ନହେଲେ ଗୋଟା ଗୁଆ 7ଟା, ୟାକୁ ମଧ୍ୟ ସେଇ ପାଖରେ ରଖିବେ। ଏ ଯେଉଁ ରଖି ସାରିଲା ପରେ ଯଦି ମୁଁ ଯେଉଁ ହଳଦୀ, ଖଣ୍ଡ ହଳଦୀ କହୁଛି, ଯଦି ଆପଣ ମାର୍କେଟରୁ କଳା ହଳଦୀ ପାଇଲେ ସବୁଠୁ ବଢ଼ିଆ। ଯେଉଁ ପୁଟୁଳିଟିଏ କରିଥିବେ ଆପଣ, ସେ ପୁଟୁଳିକି ନେଇକରି ଆଜି ରାତି ସୁଦ୍ଧା ସେ ପୂଜା ସରିଗଲା, ଶୋଇବା ପୂର୍ବରୁ ତାକୁ ନେଇକରି ତହବିଲି ଯେଉଁଠି ପଇସା ରହିଛି, ଗଡ଼ରେଜ ହେଉ କି ଯେଉଁଠି ଆପଣ ରହୁଛି, ସେଇ ଜାଗାରେ ରଖିଦେବେ। ଆଉ ଯେତେବେଳେ ଦୀପ ଜାଳୁଛନ୍ତି ନିହାତି ଐଶାନ୍ୟ କୋଣରେ ନିଶ୍ଚିତ ଦେବେ, ଉତ୍ତରକୁ ମୁହଁ କରିବେ, ଧନାଗମ ହେବ। ପୂର୍ବକୁ ମୁହଁ କରିଥିଲେ ଆପଣଙ୍କର ବାଧାପ୍ରାପ୍ତି ଜିନିଷ ତ ଆସିବ, ତା ସହିତ ଆପଣଙ୍କର ନିରୋଗତା ଆସିବ। ଦକ୍ଷିଣକୁ ଦେବେ, ପିତୃପୁରୁଷ ଆଜି ଅଛନ୍ତି, ପୟାଶ୍ରାଦ୍ଧ ଦକ୍ଷିଣକୁ ଗୋଟେ ଦେବେ, ତା ସହିତ ଆପଣଙ୍କର ଦେଇପିଣ୍ଡରେ ଗୋଟେ ଦେବେ, ଠାକୁର ଘରେ ଲଗେଇବେ। ଆଉ ଯଦି ଅଧିକ ଦୀପ ଆଣିଛନ୍ତି ସଜେଇକିରି ସୁନ୍ଦର ଭାବରେ ଆପଣ ଲଗେଇବେ। ଯଦି ଆପଣଙ୍କ ବାଡ଼ିରେ କୌଣସି ଜାଗାରେ ଆପଣ ଛୋଟ ରଖିଛନ୍ତି କୁଣ୍ଡରେ ଓସ୍ତ ଗଛ ବା ଜଡ଼ି ଗଛ, ତା ମୂଳେ ବି ଗୋଟେ ଦେବେ, ଚଉରା ମୂଳେ ତ ଏମିତିରେ ଦେବେ। ଆଉ ଆପଣଙ୍କର ଦୁଇଟା ଯେଉଁ ବାଟ ପାଖ ରହିଛି, ବାଟ ପାଖରେ ଦେଇକି ଲକ୍ଷ୍ମୀକି ସ୍ୱାଗତ କରିବେ। ଏମିତି କରିକିରି ଆପଣ ଆଜି ପୂଜା କରନ୍ତୁ। ଆଉ ପାତ୍ରତା ଏତିକି ରହିବ, ଯେଉଁମାନେ ବି କହୁଛନ୍ତି ସବୁବେଳେ ଯେ ଆମର ଧନର ଅସୁବିଧା ରହିଛି, ମନେ ରଖନ୍ତୁ ଆଜି ଅମାବାସ୍ୟା, ଆଉ ଆଜି ହେଉଛି ପୟା ଶ୍ରାଦ୍ଧ, ଆଜି ହେଉଛି ଦୀପାବଳି। ଘରକୁ ଯଦି ଆଇଁଷ ଆଣିଛନ୍ତି, ମନେ ରଖନ୍ତୁ କେବେ ବି ଆଜି ଆପଣଙ୍କ ଘରେ ଲକ୍ଷ୍ମୀ ରହିବେ ନାହିଁ। ଆପଣ ସେମିତି ଥିଲେ ବି ଲକ୍ଷ୍ମୀ ଧୀରେ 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 ଚଞ୍ଚଳା ହିସାବରେ ପଳାଇବେ, ସ୍ଥିରାରେ ରହିବେନି। ଯଦି ଲକ୍ଷ୍ମୀକି ସ୍ଥିରା କରିବାକୁ ଚାହୁଁଛନ୍ତି, ଆଜି ଦିନରେ କେବେ ବି ଆଇଁଷ ଆଣନ୍ତୁ ନାହିଁ ଘରକୁ, ସାତ୍ତ୍ୱିକ ଆହାର କରନ୍ତୁ, ତାହେଲେ ଆପଣ ସବୁ ପ୍ରକାର ବିଘ୍ନରୁ ରକ୍ଷା ପାଇପାରିବେ। ଏ ଆଲୋକର ପର୍ବକୁ ପାଳୁଥାନ୍ତୁ, ମା ଲକ୍ଷ୍ମୀ ଆଉ ଗଣେଶ କୁବେର ଏ ସମସ୍ତଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ, ଏ କାମନାର ସହିତ ରହୁଛି। ଜୟ ମା ଲକ୍ଷ୍ମୀ।